ପରଜଙ୍ଗ କୁଲେଇ ଜିଏମ୍ ଆଇରନ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ, ୬ରୁ ଅଧିକ ଶ୍ରମିକ ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଲେଇସ୍ଥିତ ଜିଏମ୍ ଆଇରନ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ୩ ନମ୍ବର ଫର୍ନେସ୍ ବ୍ଲାଷ୍ଟ ହୋଇ ୬ରୁ ଉର୍ଦ୍ଧ୍ୱ ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ଅନୁଗୁଳ ଜିଲ୍ଲା ବନପାଳର ଏକ ଘରୋଇ ହସ୍ପିଟାଲରେ ସାମଲ କେୟାରରେ ଭର୍ତ୍ତି ହୋଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କିମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଗୁରୁତର କର୍ମଚାରୀମାନେ ହେଲେ ତାଳଚେରର ଆଦିତ୍ୟ ଭୁତିଆ, ଭଦ୍ରକର ମନୋଜ କେଶୀ, ଚିନ୍ମୟ ମହାକୁଡ଼, ଅନୁଗୁଳର ସୁଶୀଲ, ବୀରେନ୍ଦ୍ର ଧଳ, ବିମ୍ବାଧର ବେହେରା ବୋଲି ଜଣାପଡ଼ିଛି। ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ମୁଖ୍ୟ ଫାଟକରେ ତାଲା ପକାଇଦେଲେ କମ୍ପାନୀ କର୍ତ୍ତୃପକ୍ଷ। ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଖବର ପାଇ ପୋଲିସ କମ୍ପାନୀ ଭିତରକୁ ଯାଇ ଅଧିକ ତଦନ୍ତ ଜାରି ରଖିଛି। ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।